ମାନେ ଏଇ ଏଟା ଆମର ମଫସଲ, ଏଠି ଚଳିବନି, ତୁମେ ଯାଅ।
ଜାନାକାରୀ କରିବା ପାଇଁ ଯୋଉଟା ଦରକାର ସେଇଟା ମୋ ପାଖରେ ନାହିଁ ଆଜ୍ଞା।
ବେ ଇଏ ବାହା ହବା ପାଇଁ କଣ ହାଙ୍କୁଡ଼ି ଖାଇଲାନି? ଚାରିଆଡ଼େ ଖାଲି ହୁତାଶନିଆ ବାହାଘର, ଜନ୍ଦା ପିମ୍ପୁଡ଼ି ଠାରୁ ଆରମ୍ଭ କରି ଧେଡ଼ି କୁତି ପର୍ଯ୍ୟନ୍ତ ସମସ୍ତଙ୍କ ବାହାଘର ହେଇଯାଉଛି, କିନ୍ତୁ ମୋ ଝିଅର ବାହାଘର ହେଇପାରୁନାହିଁ।
କେମିତି ହେଇପାରିବ ଯେ? ତମେ ତ ଯୌତୁକ ଦେବା ପାଇଁ ଖାଲି କୁନ୍ଥଉଛ। ତମ ଝିଅ କଣ କିଏ ମାଗଣାରେ ମାଗଣାରେ ବାହା ହେଇକି ନେଇକି ଚାଲିଯିବ ନା କଣ? ହେଇଠି ବାପା, ଏଥର ଅନ୍ୟ ପରେ ବାହାଘର ହେଇସାରିଲାଣି ମାନେ ମୋ ବାହାଘର ନିଶ୍ଚିତ ହବ।
ହଁ, ବେ ଇଏ ବାହା ହବା ପାଇଁ କଣ ହାଙ୍କୁଡ଼ି ଖାଇଲାନି?
କେମିତି ଟେନସନ ବଢିବନି ଯେ? ମତେ ଆସିକି 25 ପୁରୀ 26 ଚାଲିଲାଣି।
ବେ 56 ହଉ, ବୟସଟା ଅଧିକ ହେଇଗଲେ ତୁ କଣ ପାଚି ଯାଉଛୁ ନା ପଚିକି ଝଡ଼ି ଯାଉଛୁ? ହାତକୁ ଟଙ୍କା ଆସିଲେ ସିନା ମୁଁ ତ ବାହାଘର କରିବି।
ହଁ ନା, ହାତକୁ ଟଙ୍କା ଆସୁନି ତ ତାହେଲେ ବ୍ୟାଙ୍କରେ ନେଇ ଡିପୋଜିଟ୍ କରୁଛ କେମିତି ମ?
ଚୁପ୍ ଚୁପ୍। ବ୍ୟାଙ୍କ କ୍ୟାସିୟର ଭଳିଆ କହିଦେଲା ଡିପୋଜିଟ୍ କରୁଛ। ଶଳା ଚାରି ଚାରିଟା ପାସବୁକ୍ ଏକାଠି କରିଦେଲେ ଟଙ୍କା 450ରୁ ଅଧିକ ହବ ନାହିଁ, କହୁଛି କଣ ନା ଡିପୋଜିଟ୍ କରୁଛୁ।
ବ୍ୟାଙ୍କରେ ରଖିନଥିଲେ ତମ ସିନ୍ଧୁକରେ ରଖିଥିବ, ତା ନହେଲେ ଏତେ ସବୁ ଟଙ୍କା ଆସୁଛି ଯାଉଛି କୁଆଡେ?
ହଁ, ଘର ଭଡ଼ା ଦେଇଛି, ସେଇଥିରୁ କିଛି ଆସୁଛେ ଆମେ କଣ
ବାପା, ତାହେଲେ କଣ ଏଇ ବର୍ଷ ମୋ ବାହାଘର ହବନି?
ହବ? ବିନା ଡିମାଣ୍ଡରେ ଯିଏ ବାହା ହବା ପାଇଁ ତୋତେ ରାଜି ହବ, ମୁଁ ତାରି ସାଙ୍ଗରେ ତୋ ବାହା ଦେବି। ଏ ମା, ଆଉ 5-10 ବର୍ଷ ଅପେକ୍ଷା କରିଯା।
କଣ ହେଲା, ଆହୁରି 5-10 ବର୍ଷ?
ହଁ ହଁ,
ବାପା ଲୋ, ସେତେବେଳକୁ ନୁହଁ ମତେ 36 ହେଇଯାଇଥିବ।
ହଉ। ବେ ତୋ ବୋଉକୁ ପରା ମୁଁ 46ରେ ବାହା ହେଇଥିଲି, କାଇଁ ଆମର ତ କିଛି ଅସୁବିଧା ହେଇନାହିଁ।
ବୋଉର ସିନା କିଛି ଅସୁବିଧା ହେଇନାହିଁ, କିନ୍ତୁ ମତେ ବାହା ନ କରେଇଲେ ତମର ଅସୁବିଧା ହବ।
ହଁ
କେମନ୍ତ ବୋପାକୁ ଦାୟୀ କରି ମୁଁ ବେକରେ ଦଉଡ଼ି ଲଗେଇଦେବି, ତାପରେ ପୋଲିସ ଆସିକି ତମକୁ ବାନ୍ଧିକି ନେଇକି ଯିବ।
ଭାଇ ଚୁପକି। ଏ ମା ମା, ସେମିତି କାମ କରିବୁ ନାହିଁ ଲୋ। ଏ ମା, ହେ ବସୁ ଯା, ତୁ ଫାଟି ଯା, ମୁଁ ଗଳି ଯାଏ।
ଗଳି ଯାଆନ୍ତୁ, ମୁଁ ଟାଣି ଆଣିବି।
କିଏ ତୁମେ?
ପବନା।
କୋଉ ନନା?
ନନା ନୁହେଁ ଆଜ୍ଞା, ପବନା।
ଓ ପବନା, ଏଠି କାମ କଣ?
ଆଜ୍ଞା। ମୁଁ ଉଡ଼ି ଯାଉଛି, ଆପଣ ମୋତେ ମାଡ଼ି ବସନ୍ତୁ।
କାଇଁ ତୁମେ କଣ ଝିଅ ପିଲା ନା ମୋ ସ୍ତ୍ରୀ ମାଡ଼ି ବସିବି?
ନାଇଁ ଆଜ୍ଞା, ମୁଁ ଜଣେ ଦୁର୍ଦ୍ଦାନ୍ତ ହାବିଲଦାର।
ସେଟା ତ ତୁମ ଚେହେରାରୁ ଜଣା ପଡୁଛି। ପୋଷାକ କୁଆଡ଼େ ଗଲା?
ଏସ୍ପି ଖୋଲି ଦେଇଛନ୍ତି।
କାହିଁ ଜାନା କରି ବାନା କରି କଲ କି ନାହିଁ ମାନେ?
ସିଲପଟ ବଡ଼ି, ସିଲପଟ ବଡ଼ି ପବନରେ ହଲୁଛି।
ହଁ,
ପୋଲିସ ଡିପାର୍ଟମେଣ୍ଟର ସବୁ ଡ୍ରେସ୍ ମୋ ଅଣ୍ଟା ତଳେ ଝୁଲୁଛି।
ସେଇଟା ମତେ ଦେଖାଯାଉଛି।
ରାଗରେ ମୋତେ ଏସ୍ପି ଡିସମିସ୍ କଲେ।
ଏସ୍ପି ସିନା ଡିସମିସ୍ କଲେ, ମୁଁ ଯାହା କହିବା କଥା ଖୋଲିକି କୁହ।
ଟିକେ ରହିବା ପାଇଁ, ଗଣ୍ଡେ ଖାଇବା ପାଇଁ।
କାହିଁ ଏଟା କଣ ଅନାଥାଶ୍ରମ ନା ହୋଟେଲ?
ନାଇଁ ଆଜ୍ଞା, ଘର ଭଡ଼ା। ଆପଣଙ୍କ ଘର ମୋତେ ଭଡ଼ାରେ ମିଳିବ କି?
ମିଳିବ, କିନ୍ତୁ ମୋ କାଣ୍ଡୁସନରେ ରାଜି ହବା ପାଇଁ ପଡ଼ିବ।
ଆଜ୍ଞା। କାଣ୍ଡୁସନ କିୱାର୍ଡ଼ କହିଲେ ଆଜ୍ଞା?
କାଣ୍ଡୁସନ ମାନେ ମୋ ନୀତି ନିୟମ।
ଚଳିବି ଆଜ୍ଞା।
ଏକ ନମ୍ବର କାଣ୍ଡୁସନ, ତୁମେ ବାହା ହେଇଛ?
କୁହନ୍ତୁ ଆଜ୍ଞା। ନା।
ତାହେଲେ ମିଳିବ ନାହିଁ।
କାହିଁକି ଆଜ୍ଞା?
ମୋ ଘରେ ମୋ ଅଭିଆଡ଼ି ଝିଅ ଅଛି।
ଅଭିଆଡ଼ି ଝିଅ?
ହଁ
ଅଭିଆଡ଼ି ଝିଅ ଥାଆନ୍ତୁ, ତାଙ୍କର ବି ହବାର ଚାନ୍ସ ନାହିଁ।
ହଁ, ଏ ମୋ ଝିଅକୁ ପଚା ମାଛ ନା ପାଚିଲା ଆମ୍ବ ଭାବିଲୁ ବେ?
ନାଇଁ ଆଜ୍ଞା।
କଣ ନାହିଁ ଆଜ୍ଞା? କହିଲି ପରା ବାହା ହେଇକି ଆସିବୁ, ତାପରେ କଥାବାର୍ତ୍ତା କରିବୁ।
ହେଲେ କେମିତି ଆଜ୍ଞା? ଗୋଟେ ବାଘୁଣୀ ପାଇଲେ ସିନା ମୁଁ ବାହା ହେବି।
ଏ ବାଘୁଣୀ କି ବା, ତୁମେ ମଣିଷ ନା ପଶୁ?
ଆଜ୍ଞା, ମୋର ହେଲା ସିଂହ ରାଶି, ବୃଷ ଲଗ୍ନ।
ହଁ,
ଜ୍ୟୋତିଷମାନେ କହୁଛନ୍ତି ବାଘୁଣୀ ରାଶିର ଝିଅ ବ୍ୟତୀତ ମୁଁ ଯଦି ଅନ୍ୟ ରାଶିର ଝିଅକୁ ବାହା ହୁଏ, ପାଟା କିନା ମୋ ପ୍ରାଣଟା ଚାଲିଯିବ ଆଜ୍ଞା।
କୋଉ ଶଳା ଜ୍ୟୋତିଷ ବେ ଯେ?
ସେଇ କଥା ତ ଆଜ୍ଞା, ପ୍ରାଣ ଚାଲିଯିବା କଥା କହିଛି ତ ମତେ ଭାରି ଡର ଲାଗୁଛି।
ସେଠୁ କଣ କରିବ ବୋଲି ନିଷ୍ପତ୍ତି ନେଇଛ?
ନିଷ୍ପତ୍ତି ନେଇଛି ଝିଅ ପିଲାଙ୍କ ବଦଳରେ ଗୋଟେ ପୁଅ ପିଲାକୁ ବାହା ହେବି। ଆଜ୍ଞା। ଆଜ୍ଞା।
ପୁଅ ଛୁଆକୁ କଣ ବାହା
ଆଜିକାଲି ସହର ବଜାରରେ ଚାଲିଲାଣି ଆଜ୍ଞା।
ମାନେ?
ଏଇ ଏଟା ଆମର ମଫସଲ, ଏଠି ଚଳିବନି, ତୁମେ ଯାଅ।
ଆଜ୍ଞା, ଦେଶ ବିଦେଶରେ ସମଲିଙ୍ଗ ବିବାହ ହେଲାଣି, ସେଇଥିପାଇଁ ସେମାନେ ପରା କୋର୍ଟ କଚେରୀ ପର୍ଯ୍ୟନ୍ତ ଗଲେ।
ହଁ?
ତେଣୁ ମୁଁ ସ୍ଥିର କରିଛି ଆଜ୍ଞା, ଝିଅ ପିଲାଙ୍କ ବଦଳରେ ଗୋଟେ ପୁଅ ପିଲାକୁ ବାହା ହେବି ଆଜ୍ଞା।
ହଉ, ବାହା ହୁଅ।
ହଁ।
ଆମର କୋଉ ଅସୁବିଧା ହଉଛି? ଆମେ ବି ଦେଖିବା ପୁଅ ଛୁଆ କେମିତି ପୁଅ ଛୁଆକୁ ବାହା ହଉଛି। ହଉ।
ହେଲେ ଆଜ୍ଞା, ଆଉ ଏଥର ଘର ଭଡ଼ା ଦେବାରେ ଆପଣଙ୍କର କିଛି ଅସୁବିଧା ନାହିଁ ତ?
ନା, କିଛି ଅସୁବିଧା ହବ ନାହିଁ।
ଆଜ୍ଞା।
ତୁମର
କ'ଣ ହେଲା ପୁଣି ଆଜ୍ଞା?
କେମିତି ଅସୁବିଧା ହବ ନାହିଁ?
କେମିତି?
ତୁମେ ମୋ ଘରେ ଭଡ଼ାରେ ନେଇ ରହି ସାରିଲା ପରେ ଯଦି ମତେ କହିବ ବାହା ହବା ପାଇଁ, ବାପା, ସିଂହ ରାଶିଆ ବ୍ୟକ୍ତିଙ୍କୁ ବିଶ୍ୱାସ ନାହିଁ।
ଆଜ୍ଞା। ଆପଣ ବୁଢ଼ା ଷଣ୍ଢ। ଆପଣ ବୁଢ଼ା ଷଣ୍ଢ।
ସେ ଥରେ ଉତ୍ପାତ ହେବେ।
ଆପଣ ବୁଢ଼ା ଷଣ୍ଢ।
ବୁଢା ଷଣ୍ଢ କଣ, ଧେଡି ମେଣ୍ଢିକି ବି ରେପ କରିବେ।
ଆପଣ ବୁଢ଼ା ଷଣ୍ଢ। ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ଶଳା ବୁଢ଼ା ପଳେଇଗଲା ଧେ ତିରିକି।